କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ରାମ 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 ହରେ ହରେ।
କିରେ, ତମେ କଣ କୀର୍ତ୍ତନ କରିବାରେ ଲାଗି ପଡ଼ିଛ?
କାର୍ତ୍ତିକ ମାସ ଆସିଲା ପରା, ଏଥର ସବୁଦିନ ଆମେ ଭଜନ କୀର୍ତ୍ତନ କରିବୁ।
ହଁ, ଆମେ ଭଜନ କୀର୍ତ୍ତନ କରି ଠାକୁରଙ୍କର ଫେଭରାଇଟ ହବୁ ଓ ପୁଣ୍ୟ ଅର୍ଜନ କରିବୁ। ଆଚ୍ଛା, ଆଉ ପାଠ କିଏ ପଢିବ?
ଗୋଟିଏ ମାସ ନ ପଢିଲେ କଣ ହୋଇଯିବ ଯେ?
ହଁ, କାର୍ତ୍ତିକ ମାସରେ ଖାଲି ଭଜନ କୀର୍ତ୍ତନ ହେବ, ନୋ ପାଠ ପଢା। ଆଚ୍ଛା ହଉ, ଆସ ଆଜିର ଗପ ଶୁଣିବ।
ହଁ, ଆଜିର ଗପଟା ଶୁଣିଦବା ନା।
ଧୀବର ନାମରେ ଜଣେ କଂସେଇ ଥିଲା। ସେ ତାର କାମ ମଧ୍ୟରେ ବି ଠାକୁରଙ୍କ ନାମ ନେଉଥିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସେ ଭାରି ମନ ଲଗାଇ ତାର କାମ କରୁଥିଲା ଓ ଭଗବାନଙ୍କର ନାମ ନେଉଥିଲା। ସେ ତାର କାମକୁ ସଚୋଟ ଭାବରେ କରୁଥିଲା। ଦିନେ ବାଟରେ ଚାଲି ଚାଲି ଆସିଲା ବେଳେ ଗୋଟିଏ ପଥରରେ ସେ ଝୁଣ୍ଟି ପଡ଼ିଲା। ସେହି ପଥରଟି ଚିକଣିଆ ହୋଇଥିବାରୁ ସେ ସେହି ପଥରକୁ ନିଜ ସାଙ୍ଗରେ ନେଇଗଲା। ଏହାକୁ ସେ ମାଂସ ଓଜନ କରିବା ପାଇଁ ବ୍ୟବହାର କଲା। କିଛି ଦିନ ମଧ୍ୟରେ ସେ ଜାଣିପାରିଲା ଯେ ସେହି ପଥରଟି ଓଜନ ଅନୁସାରେ ହାଲୁକା ବା ଓଜନିଆ ହୋଇଯାଉଛି। ଯେତିକି କିଲୋ ଦରକାର ସେତିକି କିଲୋର ଓଜନ ହୋଇଯାଉଛି। ସେହି ଚମତ୍କାରୀ ପଥର ପାଇଁ ତାର ଦୋକାନରେ ଭାରି ଭିଡ଼ ଜମିଲା ଓ ତା ସାଙ୍ଗକୁ ବେପାର ମଧ୍ୟ ବଢ଼ିଲା। ଦିନେ ଜଣେ ବ୍ରାହ୍ମଣ ମଧ୍ୟ ଲୋକମାନଙ୍କଠାରୁ ଏହି କଥା ଶୁଣିଲେ। ସେ ମଧ୍ୟ କୌତୂହଳବଶତଃ ସେ କଂସେଇ ଧୀବରର ଦୋକାନକୁ ଯିବାକୁ ଚାହିଁଲେ। ବ୍ରାହ୍ମଣ ଜଣଙ୍କ ପ୍ରଥମେ ତ ବହୁତ ନାକ ଟେକୁଥିଲେ, କାରଣ ସେ ତ ଶାକାହାରୀ, ସେ ପୁଣି ଏଭଳି ଜାଗାକୁ ଯିବେ ଯେଉଁଠାରେ ମାଂସ କଟା ହେଉଛି। କିନ୍ତୁ ତାଙ୍କୁ ମଧ୍ୟ ସେହି ଚମତ୍କାରୀ ପଥର ଦେଖିବାର ଅଛି। କଣ କରିବେ, ବାଧ୍ୟ ହୋଇ କଂସେଇ ଦୋକାନକୁ ଗଲେ। ଭିଡ଼ ଖାଲି ହେବା ଯାଏଁ ଅପେକ୍ଷା କଲେ ଓ ଦୋକାନ ଫାଙ୍କା ହେଲା ପରେ ଭିତରକୁ ଗଲେ। ବ୍ରାହ୍ମଣ ଜଣଙ୍କ ଧୀବରକୁ ସେହି ଚମତ୍କାରୀ ପଥର ମାଗିଲେ। କହିଲେ, ମତେ ଟିକିଏ ସେ ପଥର ଦେଖେଇଲୁ। ଧୀବର ବ୍ରାହ୍ମଣଙ୍କୁ ସେହି ଚମତ୍କାରୀ ପଥରଟି ଦେଲେ। ବ୍ରାହ୍ମଣ ଏହି ପଥରଟି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଧୀବରକୁ ରାଗିକି ଚାହିଁଲେ। ସେ ଧୀବରକୁ ପଚାରିଲେ, ତୁ ୟାକୁ କୋଉଠୁ ପାଇଲୁ? ଧୀବର କହିଲା, ମୁଁ ଚାଲିକି ଆସିଲା ବେଳେ ଏହି ପଥରରେ ଝୁଣ୍ଟି ପଡ଼ିଥିଲି। ପଥରଟି ସୁନ୍ଦର ଦେଖାଯିବାରୁ ମୁଁ ମୋ ସାଙ୍ଗରେ ନେଇ ଆସିଲି। ବ୍ରାହ୍ମଣ ଜଣଙ୍କ କହିଲେ, ଏହା ଶାଳଗ୍ରାମ, ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ରୂପ। ତୁ ଶାଳଗ୍ରାମକୁ ଏହିପରି ଅପରିଷ୍କାର ଆମିଷ ଜାଗାରେ ରଖୁଛୁ, ତୁ ଗୋଟେ ମହାପାପୀ। ଧୀବର କହିଲା, ଆଜ୍ଞା ମତେ କ୍ଷମା କରନ୍ତୁ, ମୁଁ ଏହି ବିଷୟରେ ଜାଣିନଥିଲି। ବ୍ରାହ୍ମଣ ଜଣଙ୍କ କହିଲେ, ଏହି ଶାଳଗ୍ରାମକୁ ମୁଁ ନେଇଯାଉଛି, ଭଲରେ ଧୁଆ ପୋଛା କରି ପୂଜା ଅର୍ଚ୍ଚନା କରିବି। ଧୀବର କହିଲା, ଆଜ୍ଞା ନିଶ୍ଚୟ। ବ୍ରାହ୍ମଣ ଜଣଙ୍କ ଶାଳଗ୍ରାମକୁ ନେଇ ତାଙ୍କ ଘରକୁ ଚାଲିଗଲେ। ସେହି ଶାଳଗ୍ରାମକୁ ଭଲରେ ଧୁଆ ପୋଛା କରି ତାଙ୍କର ପୂଜା ଘରେ ରଖିଲେ, ପୂଜା ପାଠ କଲେ, ଭୋଗରାଗ ମଧ୍ୟ ଦେଲେ। ରାତି ହେଲା, ବ୍ରାହ୍ମଣ ଜଣଙ୍କ ଭୋଜନ ସାରି ଶୋଇବାକୁ ଗଲେ। ସେହି ରାତିରେ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସିଲେ। କହିଲେ, ତୁମେ ମୋତେ ଧୀବର ପାଖରୁ କାହିଁକି ନେଇ ଆସିଲ?
ମୁଁ ତା ପାଖରେ ରହିବାକୁ ଚାହେଁ। ବ୍ରାହ୍ମଣ ଜଣଙ୍କ କହିଲେ, ହେଲେ ଆପଣ ଜଣେ କଂସେଇ ପାଖରେ କିପରି ରହିପାରିବେ? ସେ ମାଂସ କାଟୁଛି, ସେହି ଆମିଷ ହାତରେ ଆପଣଙ୍କୁ ଧରୁଛି। ଆପଣ ଏତେ ଅପରିଷ୍କାର ଜାଗାରେ କିପରି ରହିପାରିବେ? ଭଗବାନ ବିଷ୍ଣୁ କହିଲେ, ସେ କଂସେଇ ହେଲେ କଣ ହେଲା, ସେ ତ ମୋର ପରମ ଭକ୍ତ। ସେ ସବୁବେଳେ ମୋର ନାମ ନେଉଛି ଓ ସେ କଂସେଇ ହୋଇ ତାର କାମକୁ ସମ୍ପୂର୍ଣ୍ଣ ସଚୋଟ ଭାବରେ କରୁଛି। ତୁମେ ମୋତେ ବହୁତ ଭୋଗରାଗ ଦେଉଛ ସତ, କିନ୍ତୁ ତୁମେ ଧୀବର ଭଳି ସଚୋଟ ଓ ନିଷ୍ପାପ ନୁହେଁ। ମତେ ତୁମେ ଧୀବର ପାଖରେ ଛାଡ଼ିଦେଇ ଆସ। ବ୍ରାହ୍ମଣ ଜଣଙ୍କର ନିଦ ଭାଙ୍ଗିଗଲା। ସେ ଠାକୁରଙ୍କ କଥା ଭାବି ଦୁଃଖୀ ହୋଇଗଲେ, କାରଣ ଏତେ ପୂଜା ପାଠ କରି ମଧ୍ୟ ସେ ଠାକୁରଙ୍କର ପରମ ଭକ୍ତ ହୋଇପାରିଲେ ନାହିଁ। ତା ପରଦିନ ସକାଳେ ସେ ସେହି ଶାଳଗ୍ରାମକୁ ନେଇ କଂସେଇ ପାଖକୁ ଗଲେ। ରାତିର ସ୍ୱପ୍ନ ବିଷୟରେ ସବୁ କହିଲେ ଓ ଶାଳଗ୍ରାମଟିକୁ କଂସେଇକୁ ଦେଇଦେଲେ। ଧୀବର ଏହା ଶୁଣି ଅତ୍ୟନ୍ତ ଖୁସି ହେଲା ଓ ସେ ନିଷ୍ପତ୍ତି ନେଲା ସେ ଆଉ ଏହି କଂସେଇ କାମ କରିବ ନାହିଁ ଓ ଶାଳଗ୍ରାମକୁ ନେଇ ତା ଘରକୁ ଗଲା। ସେ ମଧ୍ୟ ଶାଳଗ୍ରାମକୁ ଧୁଆ ପୋଛା କରି ଫୁଲ ଚନ୍ଦନ ଦେଇ ପୂଜା କଲା। ସେଦିନ ରାତିରେ ଭଗବାନ ବିଷ୍ଣୁ ଧୀବରର ସ୍ୱପ୍ନରେ ଆସିଲେ। କହିଲେ, ଏହିପରି ପୂଜାପାଠ ତ ମତେ ସମସ୍ତେ କରୁଛନ୍ତି। ମୁଁ ତ ତୋ ପାଖକୁ ଏଥିପାଇଁ ଆସିଥିଲି କାରଣ ମତେ ତୋର କାମ ପ୍ରତି ଥିବା ସଚୋଟ ପଣିଆ ଭଲ ଲାଗିଥିଲା ଓ ତୋର ସେହି ନିଷ୍ପାପ ମନରେ ମତେ ସବୁବେଳେ ରଖିଥିଲୁ। ମତେ ଏହି ଲୋକ ଦେଖାଣିଆ ପୂଜା ପାଠରେ ଜମାରୁ ଆଗ୍ରହ ନାହିଁ। ଧୀବର କହିଲା, କିନ୍ତୁ ଯାହା ବ୍ରାହ୍ମଣ କହିଥିଲେ, ମୁଁ ଆପଣଙ୍କୁ ଏମିତି ଅପରିଷ୍କାରରେ ରଖିପାରିବିନି ଓ କଂସେଇ କାମ ମଧ୍ୟ ଛୋଟ କାମ ନା। ଭଗବାନ ବିଷ୍ଣୁ କହିଲେ, କୌଣସି କାମ ଛୋଟ ବା ବଡ଼ ନୁହେଁ। ସବୁଠାରୁ ବଡ଼ କଥା ହେଲା ତୁମର ତୁମ କାମ ପ୍ରତି କେତେ ସଚୋଟ ଓ ଆନ୍ତରିକତା ଅଛି। ଧୀବର କହିଲା, ଠିକ ଅଛି ଠାକୁରେ, ମୁଁ ସବୁଦିନ ମୋ କାମକୁ ସଚୋଟ ଓ ଆନ୍ତରିକତାର ସହିତ କରିବି, କିନ୍ତୁ ମୁଁ ଆପଣଙ୍କୁ ଏପରି ଅପରିଷ୍କାର ଜାଗାରେ ରଖିପାରିବିନି। ଭଗବାନ ବିଷ୍ଣୁ କହିଲେ, ତାହା ତ ତୁମର ଇଚ୍ଛା ଓ ବିଶ୍ୱାସ। ମୋ ପାଇଁ ତ ପୁରା ଜଗତ ପଡ଼ିଛି, ମୁଁ ତ ସବୁଠାରେ ଅଛି। ଧୀବରର ନିଦ ଭାଙ୍ଗିଗଲା। ସେ ଭଗବାନଙ୍କୁ ମୁଣ୍ଡିଆ ମାରି ତାର କାମକୁ ବାହାରିଗଲା। ଯେମିତି ଆଗରୁ ଭଗବାନଙ୍କର ନାମ ନେଇ ସଚୋଟ ଭାବରେ ତାର କାମ କରୁଥିଲା, ସେମିତି ସବୁଦିନ କଲା। କଣ ବୁଝିଲ ଏହି ଗପରୁ?
ମୁଁ ବି ମୋ କାମ ସଚୋଟ ଭାବରେ କରିବି। ହେଲେ ମୋର କାମ କଣ ଯେ?
ତୋର ଏବେ ପାଠ ପଢା ବୟସ, ତୁ ମନ ଲଗାଇ ପାଠ ପଢେ।
ନିଶ୍ଚିତ ମୁଁ ପୁରା ମନ ଲଗାଇ ପାଠ ପଢିବି। ଯାହା କରିବି 100% କରିବି।
ମୁଁ ପାଠ ବି ପଢିବି, କୀର୍ତ୍ତନ ବି କରିବି। ପାଠ ପଢା ସାରିକି କୀର୍ତ୍ତନ କରିବି। ହଁ, କାମ ଯାହା ମଧ୍ୟ କରନ୍ତୁ, ଯେ ପର୍ଯ୍ୟନ୍ତ ତାହା ଅନୈତିକ ବା କ୍ଷତିକାରକ ନୁହେଁ, ସେ କାମ କରିବାରେ କିଛି ଅସୁବିଧା ନାହିଁ। ଯାହା ମଧ୍ୟ କରୁଛନ୍ତି ସମ୍ପୂର୍ଣ୍ଣ ମନୋନିବେଶ କରି କରନ୍ତୁ। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର, ଏକୁଟିଆ ଖାଲି ଦେଖିଦବ କି? ଆଉ ଗୋଟେ କଥା, ଆମର ଦୀପାବଳି ଏପିସୋଡ ଦେଖିବାକୁ କେହି ଭୁଲିବନି।
ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ ଦିୱାଲି ଲକି ଡ୍ର କଣ୍ଟେଷ୍ଟ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।